ରାଖୀ ପାଇଁ ଆମେ ସବୁ ଗାଁକୁ ବାହାରିଲୁ, ହେଲେ ବନ୍ୟା ପାଇଁ ବହୁତ ହଇରାଣ ହେଇଗଲୁ। ରାକ୍ଷୀଟା ଆସୁଛି, ଘରକୁ ନ ଗଲେ ଭଲ ଲାଗିବନି ବୋଲି ଆମେ ଭଲ ପାଗ ଦେଖିକି ବାହାରି ପଡିଲୁ। ଆଉ ଯାଇ ପଟ୍ଟାମୁଣ୍ଡେଇରେ ପହଞ୍ଚିଲା ବେଳକୁ ଦେଖୁ ତ ରାସ୍ତା ପାଖରେ ଆସିକି ପାଣି, ଦି ସାଇଡରେ ବନ୍ୟାର ପରିସ୍ଥିତି, କିଛି ଘର ତ ପାଣି ଭିତରେ ଅଛି। ତାପରେ ଆମେ ଆସି ପହଞ୍ଚିଗଲୁ ରାଜକନିକାରେ। ଆଉ ମେନ୍ କଥା ହେଲା, ଆମେ ଯୋଉ ରାସ୍ତା ଦେଇ ଗାଁକୁ ଯିବୁ ସେଇ ରାସ୍ତା ବି ପାଣିରେ ବୁଡି ଯାଇଛି, ଯୋଉଥିପାଇଁ କି ଆମକୁ ଆଉ ଗୋଟେ ନୂଆ ରାସ୍ତାରେ ଯିବାକୁ ପଡିଲା। ଆଉ ଯୋଉ ରାସ୍ତାର ବାଟ ବି ଆମକୁ ଠିକ ସେ ଜଣା ନଥିଲା। ଭାଗ୍ୟଟା ଟିକେ ଭଲ ଥିଲେ ବି ଖରାପ ହେଇଗଲା, କାହିଁକି ନା ଆମେ ଏବେ ଯୋଉ ରାସ୍ତାରେ ଯାଉଛୁ ଏଠି ବି ସୁଅ ଛୁଟିକି ପାଣି ଚାଲୁଥିଲା, ଯୋଉଥିପାଇଁ କି ରାସ୍ତାର ଏମିତି ପରିସ୍ଥିତି ହେଇଛି। ପାଣି ତ ଆସିକି ପୁରା ରାସ୍ତା ପାଖରେ, ଚାରିଆଡେ ଖାଲି ପାଣି। ଆମେ ଭାବିଲୁ ଯାହା ହଉ ପାଣି ଛାଡିଗଲା ପରେ ଆମେ ଆସିଛୁ, ନହେଲେ ହଇରାଣ ହେଇଯାଇଥାନ୍ତୁ। ହେଲେ ବର୍ଷାଟା କୋଉଠି ଥିଲା କେଜାଣି, ସିଧା ଆସିକି ଢାଳି ପକେଇଲା। ଛୋଟ ଛୁଆଟାକୁ ଧରିକି ପୁରା ହଇରାଣ ହେଇଗଲୁ। ତାପରେ ଯାହା ଯେମିତି ହଉ ରହି ରହି ଗାଁ ପାଖରେ ଆସି ପହଞ୍ଚିଲୁ। ଏଠି ବି ଚାରିଆଡେ ପାଣି, ଗୋଟେ ଜାଗାରେ ତ ପାଣି ଏବେ ବି ରାସ୍ତା ଉପରେ ଚାଲୁଛି। ହେଲେ ଘର ପାଖରେ ପହଞ୍ଚି ଦେଖିଲା ବେଳକୁ ଏଠି କିଛି ବନ୍ୟା ଫନ୍ୟା ନାହିଁ। ଆଉ ଆସିକି ପହଞ୍ଚୁ ପହଞ୍ଚୁ ମତେ ଭାରି ଜୋରେ ଭୋକ, କଣ କରିବି ଭାବିକି ପାସ୍ତା ବନେଇକି ଖାଇଦେଲି। ଆପଣଙ୍କ ଆଡେ କେତେ ବନ୍ୟା ହେଇଛି କି ନାହିଁ ମତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।